ତ ଏଇନେ ଦେଖିପାରୁଥିବେ, ଏଇଟା ଆମର ପ୍ରଥମ ପରଟା ହେଇଯାଇଛି। ତ ବଢ଼ିଆ ତ ଦେଖାଯାଉଛି। ତ ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେବ। ଆଉ ଏଇଟା ହେଉଛି ଆମର ଡାଲି, ଦିନବେଳା ଯେଉଁ ରୋଷେଇ କରୁଥିଲୁ ସେଟା ଥିଲା। ଏଇଟା ଭାତ ବି ଦିନବେଳାର। ଆଉ ଏଇଟା ଆମର ଭଜାଟା ଏଇନେ ସନ୍ଧ୍ୟାବେଳେ ରୋଷେଇ ହେଇଛି ନାଇଁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ରାତି 8ଟା ପାଖାପାଖି ହେଲାଣି। ତ ଆଜି ଆମେ ଟିକେ ଡ୍ୟୁଟି ଛୁଟି କରିଛୁ। ଇଏ ବି ଯାଇନଥିଲା, ମୁଁ ବି ଯାଇନଥିଲି। ତ ଏବେ ସନ୍ଧ୍ୟାବେଳେ ଟିକେ କୁଆଡ଼େ ବୁଲିଯିବୁ କହୁଥିଲୁ, କିନ୍ତୁ ବର୍ଷା ଆସୁଛି, ସେଥିପାଇଁ କୁଆଡ଼େ ଯାଇ ହେଉନି ନା କ'ଣ?
ହଁ।
ତ ସେଥିପାଇଁ ଆଜି ଦିନବେଳା ଭାତ ବି ଅଧିକ ରୋଷେଇ କରୁଥିଲୁ, ସେଇ ଭାତଟା ବି ଏମିତି ଅଛି।
ଡାଲି ଅଛି।
ହଁ, ସେଥିପାଇଁ ଏଇନେ ଏବେ ଅନ୍ୟ କିଛି ବନେଇବା ବୋଲି କହୁଛନ୍ତି ନା କ'ଣ?
ହଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏପଟେ ଆମର ଅଛି, ଏଇଟା କ'ଣ କୁହନ୍ତି ଲୋ?
ରଖାଯିବ।
ଏଇଟା କ'ଣ କୁହନ୍ତି? ବେଲା, ବେଲଣା। ତ ଏପଟେ ଆମର ଅଟା ଚକଟି ପୁରା ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ତ ଏନେ କ'ଣ କରାହେବ? ପରଟା। ତ କହୁଛନ୍ତି ଆଜି ପରଟା ବନେଇବି। ତ ଦେଖିବା କେମିତି କ'ଣ ବନେଇବ ଆଜିର ପରଟା। ଆରାମସେ, ଏତେ କାହିଁ ବ୍ୟସ୍ତ ହେଉଛ କି? ତ ଦେଖିବା କେମିତି କ'ଣ ବନେଇବେ। ଆମ ଘରେ ତ କେବେ ଏମିତି ବନା ହେଇନି, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନା ହେଉଛି ଏମିତି ନାଇଁ। ତ ଦେଖିପାରୁଥିବେ, ମାନେ ଆମ ଘରେ ଏମିତି କେବେ ବନା ହେଇନି ନା?
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛୁ। ତ ଦେଖିବା କେମିତି କ'ଣ ବନାଉଛନ୍ତି। ଏମିତିର ଆମର ନଥିଲା, ତ ଏଇଟା ଏବେ ଅଣା ହେଇଛି। ତ ସେଇଥିପାଇଁ ଏଇନେ ବନେଇବାର ଅଛି ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଟାଇମ୍ ବି। ତ ଦେଖିବା କେମିତି କ'ଣ ବନେଇବେ ଆଉ ଆଜି। ଆଉ ଏପଟେ ଆମର ଦେଖିପାରୁଥିବେ, ତାୱାଟା ଆମର ବସିଛି ନା କ'ଣ?
ତା ଗରମ ହେବା ପାଇଁ ଛାଡ଼ି ଦେଇଛି।
ହଁ, ତ ଦେଖିବା କେମିତି କ'ଣ ବନାଉଛନ୍ତି। ଆଉ ତ ଦେଖିପାରୁଥିବେ, ଆମର ଆଉ ଏମିତିରେ ପନିପରିବା କିଛି ନଥିଲା, ତ ଆଜି ଆମେ ପନିପରିବା ଟିକେ ଆଣିଛୁ। ଆଉ ପୁରା ସରିଯାଇଥିଲା, ପୁରା ମାନେ ପୁରା। ତ ଏଇନେ ଦେଖିପାରୁଥିବେ, କିଛି କିଛି ଆଣିଛୁ ଟିକେ। ରେଟ୍ ତ ଏପଟେ ଜାଣିଥିବେ, ଆଉ କ'ଣ କହିବି ମୁଁ, ଅଧିକ ବେଶୀ କିଛି କହିବିନି। ବର୍ତ୍ତମାନ ଆମର ତାୱାଟା ବି ଗରମ ହେଇସାରିଛି ଆଉ ଆମର ପରଟା ବି ପଡ଼ିସାରିଛି, ଦେଖିପାରୁଥିବେ। ତ କେମିତି କ'ଣ କରୁଛନ୍ତି ମୁଁ ତ ମାନେ ଜାଣିନି ଭଲସେ କେମିତି କ'ଣ କରନ୍ତି। ତ ଇଏ କରୁଛନ୍ତି, ତ ଆଜି ଟିକେ ଦେଖିବା ଆଉ କେମିତି କ'ଣ ହେବ। ତ ଏଇଟା କ'ଣ ସୋରିଷ ତେଲ ଟିକେ ପଡ଼ିଲା? ଏତେ ତେଲ ଟିକେ କମ୍ କରୁନ।
ତେଲରେ ଏଇଟା କରାଯାଏ।
ଓହୋ ହୋ।
ନାଇଁ, ତିନିଟା ରୁଟି ହବ, ଠିକ ଅଛି।
ତ ଏଇନେ ଦେଖିପାରୁଥିବେ, ଏଇଟା ଆମର ପ୍ରଥମ ପରଟା ହେଇଯାଇଛି। ତ ବଢ଼ିଆ ତ ଦେଖାଯାଉଛି। ତ ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେବ।
ସାଧା ପରଟା।
ସାଧା ପରଟା ହଉ। ଆଉ ତ ଆମର ଭଜାଟା ଅଲରେଡ଼ି ହେଇସାରିଛି ନା? ହଁ, ଭଜାଟା ସେପଟେ ଅଛି ଆମର, ଦେଖିପାରୁଥିବେ କଡ଼େଇରେ। ତ ଦେଖିବା, ଆଗ ସରିଯାଉ, ତାପରେ କେମିତି କ'ଣ କରିବା ଆଉ। ତ ବର୍ତ୍ତମାନ ଆମର ପରଟା ବନେଇବା ସରିଯାଇଛି। ତ ଏଇନେ ଆମେ ଖାଇବା ପାଇଁ ଜଷ୍ଟ ବସିଛୁ। ତ ମୁଁ ଆଗତୁରା ବସି ଦେଇଛି, କାହିଁକିନା ମୋତେ ଟିକେ ଭୋକ ଲାଗୁଥିଲା ସେଇଥିପାଇଁ। ତ ଏଇନେ ୟାଙ୍କେ ବି ବସୁଛନ୍ତି ଏଇନେ। ତ ଦେଖିବା, ଏଇଟା ହେଉଛି ଆମର ପରଟା ଆଉ ଏଇଟା ହେଉଛି ଆମର ଡାଲି, ଦିନବେଳା ଯେଉଁ ରୋଷେଇ କରୁଥିଲୁ ସେଟା ଥିଲା। ଏଇଟା ଭାତ ବି ଦିନବେଳାର। ଆଉ ଏଇଟା ଆମର ଭଜାଟା ଏଇନେ ସନ୍ଧ୍ୟାବେଳେ ରୋଷେଇ ହେଇଛି ନାଇଁ? ହୁଁ।
ହଁ।
ଆଉ କ'ଣ ପାଟିରୁ ଶବ୍ଦ ବାହାରୁନି ତମର? ଦେଖିବା କେମିତି କ'ଣ ପରଟା ଖାଆନ୍ତି, ମୋତେ ବି ଏତେ ଜଣା ନାହିଁ। ଆରେ, ମୋର ଅଭ୍ୟାସ ନାହିଁ ତ ପରଟା ଖାଇବାର।
ଅଭ୍ୟାସ କରିବାକୁ ପଡ଼ିବ।
ଭଲ ହେଉଛି। ତ ଚାଲନ୍ତୁ ଆଗ ଖାଇବା, ତାପରେ ଆମେ କଥାବାର୍ତ୍ତା ହେବା ନା କ'ଣ କହୁଛ?
ହଁ, ଚାଲ।
ଖାଇ ଖାଇ କଥା ହେଲେ ଭଲ ନାହିଁ ତ। ଆଉ ତମେ ଟିକେ ଖାଉନ।
ନାଇଁ, ମୁଁ ଖାଇବିନି, ଖାଉ। ଭଲ ତ ହେଇଛି ଆଉ। ତମେ ଟେଷ୍ଟ କଲ ପରା।
ତ ବର୍ତ୍ତମାନ ଏବେ ଆମେ ଖାଇସାରିଛୁ, ଆଉ ଖାଇସାରିକି ଏନେ ଜଷ୍ଟ ଟିକେ ବସିଛୁ ନା କ'ଣ?
ହଁ।
ଖାଇବା କେମିତି ଥିଲା ଆଜିର?
ବହୁତ ବଢ଼ିଆ।
ଭଲ ଲାଗିଲା ଖାଇବା ପାଇଁ ବି। ତ ମାନେ କାହିଁକି ନା ଆମେ କେବେ ପରଟା ବି ଏମିତି କରିନଥିଲୁ, କିଛି ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ କରିଥିଲୁ, ତ ଟିକେ ଭଲ ଲାଗିଲା ଖାଇବା ପାଇଁ। ଆଉ ମୁଁ ସକାଳେ ଖାଇବା ପାଇଁ ବି ରଖିଛି। ତ ମୋତେ ତ ଭଲ ଲାଗିଲା। ଯଦି ଆପଣମାନେ କେବେ ଏମିତି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ।
ଖାଇଥିବେ, ପ୍ରାୟ ଖାଇଥିବେ।
ପ୍ରାୟତଃ ଖାଇଥିବେ, ହେଲେ ବି ମୁଁ କହିଦେଉଛି ମୋ ତରଫରୁ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଁ, ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।